କାହାର ଏ ଖପୁରୀ? ବସ୍ତା ଭିତରେ ଖପୁରୀ ପୁରାଇ କିଏ ଫୋପାଡ଼ିଲା କେନାଲ ଭିତରେ? ଗଗୁଆ ନିକଟ କେନାଲରୁ ଦୁଇଟି ମଣିଷ ଖପୁରୀ ଉଦ୍ଧାର ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ଖପୁରୀକୁ ଜବତ କରିଛି। ଖପୁରୀ ନିକଟରେ କଳସ ସିନ୍ଦୁର ପଡ଼ିଥିବା ହେତୁ ଗୁଣି ଗାରେଡ଼ି ହୋଇଥିବା ସନ୍ଦେହ କରାଯାଉଛି। ତେବେ ଗୁଣିଗାରେଡ଼ି ପାଇଁ ଖପୁରୀର ବ୍ୟବହାର କରାଯାଇଛି ବୋଲି ଅନୁମାନ କରାଯାଉଥିବା ବେଳେ ଦୁଇଟି ଖପୁରୀକୁ ପୋଲିସ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ତେବେ ଖବର ଅନୁସାରେ 24 ତାରିଖ ଅପରାହ୍ନ 4ଟା ସମୟରେ କେନ୍ଦ୍ରାପଡ଼ା ବ୍ଲକ ଓ 14 କୁଲାଟ ଫାଣ୍ଡି ଅଧୀନରେ ଥିବା ଗଗୁଆ ଛକ ନିକଟ ଦେଇ ବହିଯାଉଥିବା ଦୋବନ୍ଦା ପାଟନାଳୀ କେନାଲରେ କିଛି ଯୁବକ ପାଣି ଭିତରେ ମାଛ ଧରୁଥିବା ବେଳେ ଗୋଟିଏ ଅଖା ପାଇଥିଲେ। ଆଉ ସେ ଅଖାକୁ ଯେତେବେଳେ ସେମାନେ ଉପରକୁ ଆଣନ୍ତି, ସେଥିରୁ ବାହାରିଥିଲା ଦୁଇ ଗୋଟି ମଣିଷ ମୁଣ୍ଡର ଖପୁରୀ। ତେବେ ସଙ୍ଗେ ସଙ୍ଗେ ପିଲାମାନେ ଘଟଣା ସମ୍ପର୍କରେ ଗଗୁଆ ଛକରେ ପ୍ରକାଶ କରିବା ପରେ ଘଟଣା ସମ୍ପର୍କରେ ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଲୋକେ। ଅନ୍ୟପକ୍ଷରେ ଏପରି ଘଟଣା ଅଞ୍ଚଳରେ ପ୍ରଥମ ଥର ଦେଖିବାକୁ ମିଳୁଥିବାରୁ ସେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମଣିଷ ମୁଣ୍ଡର ଖପୁରୀ କେଉଁଠୁ ଆସିଲା, ତାର ତଦନ୍ତ କଲେ ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ରିପୋର୍ଟ, ଜିବିଆର୍ ସମାଚାର।